Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା, ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରି, ଅନୁଶୀଳନୀ 1 ବିର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଦେଖ, କୋଣ ଯୋଉଟାକୁ ଆମେ କହୁଛେ ଏଙ୍ଗେଲ ହେଲା, ତା ସଂଜ୍ଞା କ'ଣ ନା ତିନୋଟି ପୃଥକ ବିନ୍ଦୁ ଏ କମା ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର ସଂଯୋଗ ଗୋଟିଏ କୋଣ କୁହାଯିବ। ଦେଖ, ଏଠାରେ ଏ ବି ସି ଗୋଟେ ସରଳ ରେଖାରେ ଅଛନ୍ତି କି? ସରଳ ରେଖାରେ ନାହାନ୍ତି। ଆଉ କ'ଣ ଆମେ କହି ଯଦି ସରଳ ରେଖାରେ ଅବସ୍ଥିତ ନୁହନ୍ତି, ତମର ସରଳ ରେଖାରେ ଅବସ୍ଥିତ ରହିଲେ କି? ଏ ବି ସି ଅବସ୍ଥିତ ଅଛନ୍ତି କି? ଅବସ୍ଥିତ ନୁହନ୍ତି। ତାମାନେ ତିନୋଟି ପୃଥକ ବିନ୍ଦୁ ଏ ବି ସି ଗୋଟେ ସରଳ ରେଖାରେ ଅବସ୍ଥିତ ନୁହନ୍ତି ଏବଂ ବି ଏ ରଶ୍ମି, ଦେଖ, ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱୟର ସଂଯୋଗ ହେଲା। ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଗୋଟେ କୋଣ ଉତ୍ପନ୍ନ ହେଲା। ମାନେ ଏଠି ଏ ବି ସି କୋଣ, ଏଇ କୋଣଟା ହେଉଛି ଗୋଟେ କୋଣ, ବୁଝିହେଲା? ଏଇଟା ହେଉଛି କୋଣ, ଏ ବି ସି କୋଣ, ବୁଝିହେଲା? ତ ଏହାକୁ ଏ ବି ସି ହେଲା, ଏ ବି ସି ଏମିତି ଏଇ କୋଣ ଚିହ୍ନଟା କୋଉଟା ଏମିତି କୋଣ, ଏ ବି ସି କୋଣ ଦ୍ୱାରା ସଂକେତ ଦ୍ୱାରା ଲେଖାଯାଇଥାଏ ହେଲା। ଏ ବି ସି ଲେଖିବ, ତାପରେ ଏମିତି ଗାରଟା ଦେଇଦେବ ହେଲା। ତ ଏହାକୁ ଏଙ୍ଗେଲ ଏ ବି ସି ସଂକେତ ଦ୍ୱାରା ଲେଖାଯାଏ। ତାକୁ ଆମେ ପଢ଼ବା କ'ଣ ନା ଏ ବି ସି କୋଣ ପଢ଼ିବା ବୋଲି ପଢ଼ାଯାଇଥାଏ। ଦେଖ, ସେଟ୍ ପରିଭାଷାରେ ଏ ବି ସି କୋଣ ହେଲା, ତ ଏଙ୍ଗେଲ ଏ ବି ସି କୋଣଟା କହୁଛି କ'ଣ ଏଙ୍ଗେଲ ହେଲା। ଏ ବି ସି କୋଣ ସମାନ କ'ଣ? କୋଣ ଏ ବି ସିଟା କେମିତି ଗଠିତ ହେଲା ନା ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି, ମାନେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମିର ସଂଯୋଗରେ କ'ଣ ହେଲା ନା ଏ ବି ସି କୋଣ ଗଠିତ ହେଲା, ବୁଝିହେଲା? ତ ଦେଖ, ଏଠାରେ ଏ କମା ବି ଓ ସି ହେଲା ନୈକରେଖୀ। ନୈକରେଖୀ ମାନେ କ'ଣ ନା ମାନେ ସରଳ ରେଖିକ ନ ହେଇଥିବେ। ମାନେ ଏ ବି ସି ସରଳ ରେଖିକ କି? ସରଳ ରେଖୀ ନୁହନ୍ତି। ତେଣୁ କ'ଣ ନୈକରେଖୀ ମାନେ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି ହେଲା କି? ତ ଦେଖ, ଆମର ଏ ବି ସି ହେଉଛି କ'ଣ ନା ଏ ବି ସି ନୈକରେଖୀ ଅର୍ଥାତ୍ ସରଳ ରେଖୀୟ ନହେଲେ ନୈକରେଖୀ ବିନ୍ଦୁ। ଏ ବି ସି ହେଉଛି ନୈକରେଖୀ ବିନ୍ଦୁ କି ପାଇଁ ନା ମାନେ ସରଳ ରେଖାରେ ଅବସ୍ଥିତ ନୁହନ୍ତି ବିନ୍ଦୁ ହେତୁ ଏକ ନିର୍ଦ୍ଦିଷ୍ଟ ସମତଳ ଏ ବି ସି ସମତଳ ଅବସ୍ଥିତ, ଏ ବି ସି ସମତଳରେ ଅବସ୍ଥିତ। ତେଣୁ ଏ ବି ସି କୋଣ ମଧ୍ୟ ଏହି ସମତଳରେ ଅବସ୍ଥିତ। ଯଦି ଆମର ଏଠାରେ ଏ ବି ସି ନୈକରେଖୀ ବିନ୍ଦୁ ହେତୁ ଏହା ନିର୍ଦ୍ଦିଷ୍ଟ ଏ ବି ସି ସମତଳରେ ଅବସ୍ଥିତ, ତେଣୁ ଏ ବି ସି କୋଣଟା ମଧ୍ୟ ଏହି ସମତଳରେ ଅବସ୍ଥିତ। ତାପରେ ଦେଖ, ବି ବିନ୍ଦୁକୁ, ଏଇ ବି ବିନ୍ଦୁକୁ ଆମେ କହିବା କ'ଣ ନା ଏ ବି ସି କୋଣର ଶୀର୍ଷ ବିନ୍ଦୁ କହିବା, ବୁଝିହେଲା କି ନାହିଁ? ବି ବିନ୍ଦୁକୁ ଏ ବି ସି କୋଣର ଶୀର୍ଷ ବିନ୍ଦୁ କହିବା କି ପାଇଁ ନା ଦେଖ, ଏଇ ବି ବିନ୍ଦୁରେ ଆମର ବି ବିନ୍ଦୁରେ ଆମର ବି ଏ ରଶ୍ମି ଯାଇଛି, ଯେମିତି ବି ବିନ୍ଦୁରେ ବି ସି ରଶ୍ମି ତ ସଂଯୋଗ ହେଇଛି, ବି ଏ ରଶ୍ମି ବି ସି ରଶ୍ମି ସଂଯୋଗରେ ଆମର ଏ ବି ସି କୋଣ ଗଠିତ ହେଇଛି। ତେଣୁ ଆମେ ବି ବିନ୍ଦୁଟା ହେଉଛି କ'ଣ ମୂଳ ବିନ୍ଦୁ ହେଉଛି, ଶୀର୍ଷ ବିନ୍ଦୁ ହେଉଛି ହେଲା। ତାମାନେ ଏଇ ବି ବିନ୍ଦୁରେ ହିଁ ବି ରଶ୍ମି ହେଇଛି, ବି ବିନ୍ଦୁରେ ହିଁ ବି ସି ରଶ୍ମି ହେଇଛି। ତେଣୁ ଏଇ ବି ବିନ୍ଦୁଟାକୁ ଆମେ କହିବା କ'ଣ ନା ଏ ବି ସି କୋଣର ଶୀର୍ଷ ବିନ୍ଦୁ କହିବା, ବୁଝିହେଲା କି ନାହିଁ? ତ ଦେଖ, ଏଇ ଏ ବି ସି କୋଣର ହେଲା କେତେଟା ବାହୁ? ଦିଟା ବାହୁ। ଦିଟା ବାହୁର ସଂଯୋଗରେ ଗୋଟେ କୋଣ ଗଠିତ ହେଇଛି। ତାମାନେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଗୋଟେ କୋଣ ଗଠିତ ହେଇଛି। ତ ଲେଖ, ବି ଏ ରଶ୍ମି ଓ ବି ସି ରଶ୍ମି ଦ୍ୱୟର କୋଣକୁ ଆମେ କହିବା ଏ ବି ସି କୋଣର ବାହୁ କହିବା, ବୁଝିହେଲା କି ନାହିଁ? ତ ଏଟା ଦୁଇଟି ବାହୁ ଅଛି, ଗୋଟେ ବି ଏ ବାହୁ ଆଉ ଗୋଟେ ବି ସି ବାହୁ। ତ ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱୟକୁ ଏ ବି ସି କୋଣର କ'ଣ କହିବା ନା ବାହୁ କହିବା, ବୁଝିହେଲା? ତ ଏଇଟା ଦେଖ, କିଛି ଆମର ଏକ୍ସରସାଇଜ ଗୁଡ଼ାକ ଅଛି, ମାନେ କୋଉଟା ନିଜେ କର ଯୋଉଗୁଡ଼ାକ ଅଛି ସେଟା ଦେଖ ଅଛି। ୱାନ୍ରେ କ'ଣ ଅଛି ନା ଏ କମା ବି ଓ ସି ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ନିମ୍ନସ୍ଥ ପ୍ରତ୍ୟେକ ଯୋଡ଼ା ରଶ୍ମିର ସଂଯୋଗରେ ଜ୍ୟାମିତିକ ଚିତ୍ରର ନାମକରଣ କର। ବି ୱାନ୍ରେ ଅଛି ଏ ବି ରଶ୍ମି ଓ ଏ ସି ରଶ୍ମି, ବି ଟୁରେ ଅଛି ବି ଏ ରଶ୍ମି ଓ ବି ସି ରଶ୍ମି, ବି ଥ୍ରୀରେ ଅଛି ସି ବି ରଶ୍ମି ଓ ସି ଏ ରଶ୍ମି, ବି ଫୋର୍ରେ ଅଛି ଏ ବି ରଶ୍ମି ଓ ବି ଏ ରଶ୍ମି, ବି ର ଅଛି ଦେଖ ବି ସି ରଶ୍ମି ଓ ସି ବି ରଶ୍ମି ଅଛି, ଭି ର ଅଛି ଦେଖ ଏ ସି ରଶ୍ମି ଓ ସି ଏ ରଶ୍ମି। ତ ବି ୱାନ୍ରେ କ'ଣ ଅଛି ନା ଏ ବି ରଶ୍ମି ଓ ଏ ସି ରଶ୍ମି। ତ ଦେଖ, ଏ ବି ରଶ୍ମି ଆଉ ଏ ସି ରଶ୍ମି ଗୋଟେ କୋଣ ଗଠିତ ହେଲା କି ନି? କୋଉ କୋଣଟା ନା ବି ଏ ସି କୋଣ ଗଠିତ ହେଲା। ଏଇଟା ଏ ବି ରଶ୍ମି, ତ ଏଠି ବି ଏ ସି କୋଣର ହେଲା ଶୀର୍ଷ ବିନ୍ଦୁ କିଏ ନା ଏ ହେଉଛି ଶୀର୍ଷ ବିନ୍ଦୁ। ତ ଏ ବି ରଶ୍ମି ଏବଂ ଏ ସି ରଶ୍ମିର ସଂଯୋଗରେ ବି ଏ ସି କୋଣ ଗଠିତ ହେଲା। ବି ଟୁରେ ଅଛି ଦେଖ ବି ଏ ରଶ୍ମି ଓ ବି ସି ରଶ୍ମି। ଦେଖ, ବି ଏ ରଶ୍ମି ଆସିଲା, ବି ଏ ରଶ୍ମି ଆଉ ହେଉଛି ବି ସି ରଶ୍ମି। ତ ଆମର କୋଣ କୋଉ କୋଣଟା ଆସିଲା ନା ଏ ବି ସି କୋଣ ଗଠିତ ହେଲା। ତେଣୁ ବି ବିନ୍ଦୁଟା ହେଉଛି ଏ ବି ସି କୋଣର ଶୀର୍ଷ ବିନ୍ଦୁ। ବି ଥ୍ରୀରେ ଅଛି ଦେଖ ସି ବି ରଶ୍ମି ଓ ସି ଏ ରଶ୍ମି ଅଛି। ତ ଦେଖ, ସି ବି ରଶ୍ମି ଦେଖ କୋଉଟା ସି କମନ ଅଛି କି ନାହିଁ? ତାମାନେ ସି କୋଣଟା ହବ ଶୀର୍ଷ ବିନ୍ଦୁ। ସି ଏ ରଶ୍ମି ଆସିଲା, ସି ବି ରଶ୍ମି ହେଲା, ତ ଏଇଟା ଆମର ଏ ସି ବି କୋଣ ଉତ୍ପନ୍ନ ହେଲା, ବୁଝି ହେଉଛି କି ନାହିଁ? ଯୋଉ କୋଣଟା ଦେଖ, ଯୋଉ ବିନ୍ଦୁଟା ଥିବ, ହେଲା, ଦେଖ ତିନିଟି ବିନ୍ଦୁ ଅଛି ନା ଏ ବି ସି। ଦେଖ, ଯୋଉ ବିନ୍ଦୁଟା କ'ଣ ଉଭୟ ରଶ୍ମିରେ ଥିବ, ସିଏ ହେବ ଶୀର୍ଷ ବିନ୍ଦୁ। ତ ସି ବି ରଶ୍ମି, ସି ରଶ୍ମି, ତ ଏଠି ସି ବିନ୍ଦୁଟା ଅଛି, ଉଭୟ ରଶ୍ମିରେ ଅଛି, ତେଣୁ ଆମେ ସି ବିନ୍ଦୁଟା ହେଉଛି ଆମର ଶୀର୍ଷ ବିନ୍ଦୁ ହେବ। ଦେଖ, ଆଇ ଭିରେ ଅଛି ଏ ବି ରଶ୍ମି ଓ ବି ରଶ୍ମି ଅଛି। ତ ଦେଖ, ଏଠି ଆମର ଏ ବି ଦୁଇଟା ହିଁ ବିନ୍ଦୁ ଅଛି, ସି ବିନ୍ଦୁ ନାହିଁ। ତ ଏ ବି ରଶ୍ମି, ବି ରଶ୍ମି ଅଛି, ତ ଦୁଇ ତିନିଟା ବିନ୍ଦୁ ନହେଲେ କ'ଣ ଗୋଟେ ରଶ୍ମି ଗୋଟେ କୋଣ ଉତ୍ପନ୍ନ ହବ କି? ହେବନି। ତ ଦେଖ, ଆମେ ଏଠି କେମିତି କହିବା? ଏ ବି ରଶ୍ମି, ତ ଆମର ଦେଖ ଇଏ ଆସୁଛି ଏ ବି ରଶ୍ମି, ହେଲା କି? ତାର ପୁଣି କହିଛି ବି ଏ ରଶ୍ମି, ପୁଣି ଆସିବ ଏଟାକୁ ବି ଏ ରଶ୍ମି। ତ ଏଟା ଦେଖ, ଆମର ବି ଏ ବି ଏଇ କୋଣଟା ଉତ୍ପନ୍ନ ହବ, ବୁଝିଲା? ଏଇଭଳିଆ ଚିତ୍ରଟା ଆସିବ। ତ ଦେଖ, ଭିରେ ଅଛି ବି ସି ରଶ୍ମି ଓ ସି ବି ରଶ୍ମି। ଦେଖ, ବି ସି ରଶ୍ମି ଇଏ ହେଉଛି ବି ସି ରଶ୍ମି କରିଦେବ। ପୁଣି ସି ବିନ୍ଦୁଟା ଯେହେତୁ ଆମର ଅଛି କ'ଣ ଉଭୟ ରଶ୍ମିରେ, ତେଣୁ ସି ବିନ୍ଦୁଟାକୁ ଆମେ କ'ଣ ଶୀର୍ଷ ବିନ୍ଦୁ କହିବା। ତ ସି ରୁ ସି ବି ରଶ୍ମି, ବି ସି ରଶ୍ମି, ସି ବି ରଶ୍ମି। ଭି I ଅଛି ଦେଖ ଏ ସି ରଶ୍ମି, ସି ଏ ରଶ୍ମି। ତ ଦେଖ, ଏ ସି ରଶ୍ମି ଦିଟା ଅଛି, ଏ ବିନ୍ଦୁ ଆଉ ସି ବିନ୍ଦୁ ଅଛି। ତ ସି ବିନ୍ଦୁଟା ଉଭୟ ରଶ୍ମିରେ ଅଛି, ତାମାନେ ସି ବିନ୍ଦୁଟା ହେଉଛି କ'ଣ ଶୀର୍ଷ ବିନ୍ଦୁ ହବ। ତ ଏ ସି ରଶ୍ମି, ପୁଣି ସି ଆମର ସି ଏ ରଶ୍ମି। ତ ଦେଖ, ଟୁରେ ଅଛି, ଦେଖ ନିଜେ କର ଯେ ଟୁରେ କ'ଣ ଅଛି। ଦେଖ, ଏ ରେ ଦେଖ ପି କ୍ୟୁ ଆର୍, ପି କ୍ୟୁ ଆର୍ କୋଣର ଶୀର୍ଷ ବିନ୍ଦୁର ନାମ ଲେଖ। ଦେଖ, ପି କ୍ୟୁ ଆର୍ ଶୀର୍ଷ ବିନ୍ଦୁ କିଏ ହବ ନା କ୍ୟୁ ବିନ୍ଦୁ ହବ। କି ପାଇଁ ନା ଏଇ କ୍ୟୁ ବିନ୍ଦୁଟା ହେଉଛି ଆମର କ୍ୟୁ ପି ରଶ୍ମି ଏବଂ କ୍ୟୁ ଆର୍ ରଶ୍ମିର ସଂଯୋଗରେ ପି କ୍ୟୁ ଆର୍ କୋଣଟା ଗଠିତ ହୋଇଛି। ତେଣୁ କ୍ୟୁ ବିନ୍ଦୁଟା ହେଉଛି ଆମର ପି କ୍ୟୁ ଆର୍ କୋଣର ଶୀର୍ଷ ବିନ୍ଦୁ। ବିରେ ଦେଖ ଅଛି ଏ ବି ସି କୋଣର କେତୋଟି ବାହୁ ଅଛନ୍ତି, ସେମାନଙ୍କର ନାମ ଲେଖ। ଦେଖ, ଏ ବି ସି କୋଣରେ କେତୋଟି ବାହୁ ଅଛି? ଏ ବି ବାହୁ, ଏ ବି ରଶ୍ମି, ବି ଏ ରଶ୍ମିଟା ଆଉ ଆମର କ'ଣ ବି ସି ରଶ୍ମି। କ'ଣ ଆମର କୋଣର ଦିଟା ବାହୁ କି ନାହିଁ? ତ ଏ ବି ସି କୋଣର ଦୁଇ ଗୋଟି ବାହୁ ଅଛନ୍ତି, ସେମାନଙ୍କର ନାମ ହେଲା ବି ଏ ରଶ୍ମି ଓ ବି ସି ରଶ୍ମି। ସିରେ ଦେଖ ଅଛି ଏ ବି ରଶ୍ମି ଓ ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ ଏ ବି ଓ ଏ ସି ର ସଂଯୋଗରେ କ'ଣ ସୃଷ୍ଟି ହେବ? ତ ଦେଖ, ଏ ବି ରଶ୍ମି, ଇଏ ହେଉଛି ଏ ବି ରଶ୍ମି ହେଲା। ପୁଣି କହିଛି ଏ ସି ରଶ୍ମି, ଏ ସି ରଶ୍ମି ମାନେ ଏପଟେ ଯିବ। ତ ଦେଖ, ମାନେ କ'ଣ ବିପରୀତ ରଶ୍ମି। ତ ଏ ବି ରଶ୍ମି ଓ ଏ ସି ରଶ୍ମିର ସଂଯୋଗରେ କ'ଣ ହେଲା? ଗୋଟେ ସରଳ ରେଖା ଗଠିତ ହେଲା। ହେଲା, ଏକ ସରଳ ରେଖା, ସେ ସରଳ ରେଖାଟା ନାମ କ'ଣ? ସି ଏ ବି ଗୋଟେ ସରଳ ରେଖା ଗଠିତ ହେଲା। ବୁଝିହେଲା କି ନାହିଁ? ତ କ'ଣ ଗଠିତ ହେଲା ନା ଗୋଟେ ସଂଯୋଗରେ ଗୋଟେ ସରଳ ରେଖା ଗଠିତ ହେଲା। ତ ଦେଖ, ଏ ବି ରଶ୍ମି ଓ ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ ଏ ବି ଓ ଏ ସି ର ସଂଯୋଗରେ ଏକ ସରଳ ରେଖା ଗଠିତ ହେଲା। ଗୋଟେ ସରଳ ରେଖା ଗଠିତ ହେଲା କି ନାହିଁ? ସି ଗୋଟେ ସରଳ ରେଖା। ଦେଖ, ଡି ରେ ଅଛି ଏ ଶୀର୍ଷ ଏବଂ ଏ ବି ରଶ୍ମି ଓ ଏ ସି ରଶ୍ମିର ବାହୁ ବିଶିଷ୍ଟ କୋଣର ନାମ କ'ଣ? ଦେଖ, ଏ ଶୀର୍ଷ କହୁଛି, ତାର ମାନେ କୋଣ ବାହୁ। ଦେଖ, ଏ ବି ରଶ୍ମି, ଏ ସି ରଶ୍ମିର କୋଉ ଆମର ଏ ବିନ୍ଦୁଟା ହଉଛି କ'ଣ ଆମର ଦିଟା ରଶ୍ମି, ଏ ବି ରଶ୍ମି, ଏ ସି ରଶ୍ମିର କ'ଣ ହଉଛି ଆମର ସାଧାରଣ ବିନ୍ଦୁ ରହୁଛି କି ନା ଏ ବିନ୍ଦୁଟା। ମୁଁ କହୁଛି ଏ ଶୀର୍ଷ କହୁଛି, ତାମାନେ ଏ ଶୀର୍ଷଟା ନେବା। ସାଧାରଣ ବିନ୍ଦୁ ହେଉଛି ଏ ବି ରଶ୍ମି ଏବଂ ଏ ସି ରଶ୍ମି ଦୁଇଟା ବାହୁ, ଏଠି ଏ ବି ବାହୁ ଏବଂ ଏ ସି ବାହୁ। ତ ଦେଖ, ଏଇ ଏ ବି ରଶ୍ମି ଆଉ ଏ ସି ରଶ୍ମିର ବିଶିଷ୍ଟ କୋଣର ନାମ କ'ଣ? ଏଟା ବି ଏ ସି କୋଣ ହେଲା କି ନାହିଁ? ତ ଏ ଶୀର୍ଷ ଏବଂ ଏ ବି ରଶ୍ମି ଏବଂ ଏ ସି ରଶ୍ମି ବାହୁ ବିଶିଷ୍ଟ କୋଣର ନାମ ହେଉଛି ବି ଏ ସି କୋଣ। ତ ଦେଖ, ଏବେ ଆଲୋଚନା କରିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ଯୋଉଟାକୁ ଆମେ ଇଂଲିଶରେ କହୁଛେ interior or exterior of an angle। ହେଲା, ଦେଖ, ଇଏ ହେଉଛି କୋଣଟା ଆମର କ'ଣ ଆସିଛି? ଏ ବି ସି କୋଣ। ଅନ୍ତର୍ଦେଶ ମାନେ କ'ଣ? ଭିତରେ ଯୋଉଟା ଛକ ଚିହ୍ନ ମାରିଛି, ସେଗୁଡାକ ହେଉଛି ଅନ୍ତର୍ଦେଶ। ବହିର୍ଦେଶ କହିଲେ କ'ଣ? ଏଇ କୋଣର ଯୋଉଗୁଡାକ ବାହାରେ ରହିବ, ସିଏ ହେଉଛି ବହିର୍ଦେଶ। ତ ଦେଖ, ଏଠି ଏ ବି ସି କୋଣ, ଏ ବି ସି କୋଣ ଏ ବି ସି ସମତଳରେ ଅବସ୍ଥିତ କି ନାହିଁ? ଏ ବି ସମତଳ ଅବସ୍ଥିତ। ତ ଏହି ସମତଳର ଯେଉଁ ପାର୍ଶ୍ୱରେ ବା ଏଇ ସମତଳର ଯେଉଁ ମାନେ ଆମର ଏ ବି ସି କୋଣଟା ଏ ବି ସି ସମତଳରେ ଅବସ୍ଥିତ ରହୁଛି। ତ ଏହି ସମତଳର ଯେଉଁ ସବୁ ବିନ୍ଦୁ ହେଲା ଉଭୟ ବି ସି ରଶ୍ମି କି ଇଏ ହେଉଛି ବି ସି ରଶ୍ମିର ଏ ପାର୍ଶ୍ୱ, ମାନେ ଏ ଭିତରେ ରହୁଛି। ସେହିପରି ବି ଏ ରଶ୍ମିର ସି ପାର୍ଶ୍ୱ ହେଲା। ତ ସେଇ ବିନ୍ଦୁ ଗୁଡାକୁ ଆମେ କହିବା କ'ଣ ନା ଅନ୍ତର୍ଦେଶ। ତ ଦେଖ, ଏଇ ଅନ୍ତର୍ଦେଶ ଗଠିତ ହେଲା, ଅର୍ଥାତ୍ ସେଇ ବିନ୍ଦୁମାନଙ୍କର ସେଟ୍ ହେଉଛି କ'ଣ ନା ଆମର ଏ ବି ସି କୋଣର ଅନ୍ତର୍ଦେଶ। ବୁଝିହେଲା କି ନାହିଁ? ଛକ ଚିହ୍ନଟା ମାରିଛି, ସିଏ ହେଉଛି ଅନ୍ତର୍ଦେଶ। ମାନେ କ'ଣ ନା ସମତଳର ଯେଉଁ ସବୁ ବିନ୍ଦୁ ବି ସି ର ଏ ପାର୍ଶ୍ୱ ଏବଂ ଏ ବି ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ତ ସେଇ ସବୁ ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତ କୋଣ ଏ ବି ସି ହେଉଛି ଆମର ମାନେ ଏଇ ଯେ ବିନ୍ଦୁ, ଆମର ବିନ୍ଦୁମାନଙ୍କର ସେଟ୍, ମାନେ କୋଣର ଯେ ଭିତରେ ରହିଛନ୍ତି, ଛକ ଚିହ୍ନ ଗୁଡ଼ାକ ମାରା ହେଇଛି, ସେ ବିନ୍ଦୁମାନଙ୍କର ସେଟ୍ଟା ହେଉଛି କ'ଣ ନା ଏ ବି ସି କୋଣର ଅନ୍ତର୍ଦେଶ। ତ ତାର ଡେଫିନେସନଟା କ'ଣ ଲେଖିବ? କୋଣର ଅନ୍ତର୍ଦେଶର ସଂଜ୍ଞା କ'ଣ ନା ଏ ବି ସି ସମତଳର ଯେଉଁ ସବୁ ବିନ୍ଦୁ, ଏ ବି ସି ସମତଳର ଯେଉଁ ସବୁ ବିନ୍ଦୁ ଏ ବି ସି କୋଣର ଅନ୍ତର୍ଦେଶରେ ଅବସ୍ଥିତ, କିମ୍ବା ଆମେ କହିବା କ'ଣ ନା ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଉଭୟ ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ଏ ବି ରଶ୍ମିର, ବା ଆମେ କହିପାରିବା ଏଟା କ'ଣ ବି ଏ ରଶ୍ମି, ବି ଏ ରଶ୍ମିର ଏ ସି ପାର୍ଶ୍ୱରେ, ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ବି ଏ ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେହି ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ଏ ବି ସି କୋଣର ଅନ୍ତର୍ଦେଶ। ତ ସେଇଗୁଡ଼ିକୁ ଏ ବି ସି କୋଣର ଅନ୍ତର୍ଦେଶ କୁହାଯାଏ। ଦେଖ, କୋଣର ବହିର୍ଦେଶ, ଏଟାକୁ ଆମେ କହୁଛେ ଇଂଲିଶ କ'ଣ ଏକ୍ସଟେରିୟର ଅଫ୍ ଏନ୍ ଏଙ୍ଗେଲ। ତ ଦେଖ, ଏଟା ABC କୋଣ ବହିର୍ଦେଶ କଲେ କ'ଣ କୋଣର ଯୋଉଗୁଡ଼ାକ ବାହାରେ ରହିବ, ହେଲା କି, ସେଟାକୁ ଆମେ କହିବା କ'ଣ ନା କୋଣର ବହିର୍ଦେଶ। ଏଇ କୋଣର ଏ ବି ଏ ରଶ୍ମି ତ ଏ ଦିଗରେ ବିସ୍ତୃତ, ସେମିତି ବି ସି ରଶ୍ମିଟା ଏ ଦିଗରେ ବିସ୍ତୃତ। ତ ବହିର୍ଦେଶ ମାନେ କ'ଣ? ଏଇ କୋଣର ଯେ ପଛ ଭାଗ ରହିବ, ବାହାରେ ରହିବ, ହେଲା କି, ରଶ୍ମିର ବାହାର ପଟେ ରହିବ। ବି ଏ ରଶ୍ମି ବି ସି ରଶ୍ମିର ବାହାର ଦେଶ ରହିବ। ତ ଆମର ଏଠି ବି ଏ ରଶ୍ମି ବି ସି ରଶ୍ମିର ସଂଯୋଗ ଗୋଟେ ଆମର ଏ ବି ସି କୋଣ ଗଠିତ ହେଇଛି କି ନାହିଁ? ତ ଯୋଉଟା ବହିର୍ଦେଶ ରହିବ, ମାନେ ବାହାରେ ରହିବ, ସେଗୁଡ଼ାକୁ ଆମେ କହିବା କ'ଣ କୋଣର ବହିର୍ଦେଶ। ତ ସଂଜ୍ଞା କ'ଣ ନା ଏ ବି ସି ସମତଳର ଯେଉଁ ସବୁ ବିନ୍ଦୁ କ'ଣ ଏ ବି ସି ର ଅନ୍ତର୍ଦେଶରେ ନାହାନ୍ତି, ମାନେ ଭିତରେ ନାହାନ୍ତି, ହେଲା, କିମ୍ବା ଆମର କହିବା କ'ଣ ନା ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱରେ ନାହାନ୍ତି, ସେହି ବିନ୍ଦୁମାନଙ୍କର ସେଟ୍କୁ ଆମେ ଏ ବି ସି କୋଣର ବହିର୍ଦେଶ କହିବା। ତ ମନେ ରଖିଥିବ, ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ ନୁହେଁ, ହେଲା। ତାପରେ କ'ଣ ନା କୋଣ ନିଜେ ଏକ ଉତ୍ତଳ ସେଟ୍ ନୁହେଁ। କୋଣ ନିଜେ ଗୋଟେ ଉତ୍ତଳ ସେଟ୍ କି? ସେଥିପାଇଁ ନା ଆମ ଉତ୍ତଳ ସେଟ୍ ଆମେ କ'ଣ କହିଛେ, ସେ ପରେ ସେଟାକୁ ତାର ସବୁ ବିନ୍ଦୁ ଗୁଡ଼ା କ'ଣ ସେ ସେଟ୍ ଭିତରେ ରହିବ, ହେଲା। କିନ୍ତୁ ଆମର ଏ ରଶ୍ମି, ଆମର ଦୁଇଟା ରଶ୍ମି ବି ଏ ରଶ୍ମି ଏବଂ ବି ସି ରଶ୍ମିରୁ କ'ଣ ଉତ୍ପନ୍ନ ହେଉଛି? ତ ବି ଏ ରଶ୍ମି ବର୍ଦ୍ଧିତ, ବି ସି ରଶ୍ମିର ବର୍ଦ୍ଧିତ, ସେଟା ଆବଦ୍ଧ କି? ଆବଦ୍ଧ ନୁହେଁ। ତେଣୁ ଆମେ କହିବା କ'ଣ ନା କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ତାପରେ ଦେଖ, ଏ ବି ସି କୋଣ, ଏ ବି ସି କୋଣର ଅନ୍ତର୍ଦେଶ ଓ ଏ ବି ସି କୋଣର ବହିର୍ଦେଶ, ଏଇ ତିନୋଟି ସେଟ୍ ପରସ୍ପର ଅଣଛେଦୀ, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ତ ଦେଖ, କୋଣର ଆମର ପୁରା କୋଣର ଉପରିସ୍ଥ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ବିନ୍ଦୁ ଆମେ ଜାଣିବା। ତ ଦେଖ, ଏଠି କୋଣ ହେଉଛି ଗୋଟେ ହେଉଛି ଏ ବି ସି କୋଣ କରିଛି। ଦେଖ, ଏଠି କିଛି ଗୁଡ଼ାକ ବିନ୍ଦୁ ନେଇଛି। ତ ଆମେ ପ୍ରଥମେ କୋଣର ଏ ବି ସି କୋଣର ପୁରା ଉପରିସ୍ଥ, ହେଲା କି। ତ ଦେଖ, ଆମର ଏ ବିନ୍ଦୁଟା କୋଣର ଉପରିସ୍ଥ ଅଛି, ଭି ବିନ୍ଦୁଟା ଦେଖ କୋଣର ଉପରିସ୍ଥ ଅଛି, ଠିକ ସେହିପରି ସି ବିନ୍ଦୁଟା ଦେଖ ଆମର କୋଣର ଉପରିସ୍ଥ ରହିଛି, ବି ବିନ୍ଦୁଟା ବି କୋଣର ଉପରିସ୍ଥ ଅଛି। ତ ଏ ବି ସି କୋଣର ଉପରିସ୍ଥ ବିନ୍ଦୁ କିଏ ନା ଏ ଭି ବି ସି। କିନ୍ତୁ ଦେଖ, ଏ ବି ସି କୋଣର ଅନ୍ତର୍ଦେଶ ବିନ୍ଦୁ ଗୁଡ଼ାକ କିନ୍ତୁ ଭିତରେ ରହୁଛନ୍ତି କିଏ ନା ଏସ୍ ବିନ୍ଦୁ, ଟି ବିନ୍ଦୁ, ୟୁ ବିନ୍ଦୁ ଆଉ ଆର୍ ବିନ୍ଦୁ। ଏମାନେ କୋଣର ଅନ୍ତର୍ଦେଶ ବିନ୍ଦୁ, ହେଲା, ଅନ୍ତର୍ଦେଶରେ ରହୁଛନ୍ତି। ଯେମିତି ଏ ବି ସି କୋଣର ଆମର ବହିର୍ଦେଶ କିଏ ନା ଆମର କ୍ୟୁ ବିନ୍ଦୁଟା ଆଉ ପି ବିନ୍ଦୁଟା ହେଉଛନ୍ତି କୋଣର ବହିର୍ଦେଶ। ତ ଦେଖ, କୋଣର ମାପ ଯୋଉଟାକୁ ଆମେ ଇଂଲିଶ କହୁଛେ ମେଜର ଅଫ୍ ଏନ୍ ଏଙ୍ଗେଲ। ତ ଦେଖ, ଏଟା କ'ଣ ହେଉଛି? ସ୍ମଲ୍ ଏମ୍ ଲେଖା ହେଇଥିଲା, ସ୍ମଲ୍ ଏମ୍, ତାପରେ ଏଙ୍ଗେଲ ଏ ବି ସି ହେଉଛି ଏ ବି ସି କୋଣର ପରିମାଣ, ଯାହା ଏକ ବାସ୍ତବ ସଂଖ୍ୟା, ମାତ୍ର ଏ ବି ସି କୋଣ ହେଉଛି ବିନ୍ଦୁମାନଙ୍କ ଅଛି। ତ ଦେଖ, ଏମ୍ ଏଙ୍ଗେଲ ଏ ବି ସି, ଏଟା ଆମେ ପଢ଼ବା କ'ଣ ଏମ୍ ଏଙ୍ଗେଲ ଏ ବି ସି ବା ଏଟା କୋଣର ମାପ। ଏମ୍ଟା କ'ଣ ମେଜର, ଏଟା ଇଂଲିଶରେ କହୁଛନ୍ତି ମେଜର ମାନେ ମାପ, ମାପ ଏ ବି ସି ମାନେ କୋଣର ମାପ, ଏ ବି ସି କୋଣର ମାପଟା, ହେଲା କି। ଏଟା ପଢ଼ବା କ'ଣ M angle A B C, ବୁଝିଲେ ତ? ବା ଏଟା ଆମେ କ'ଣ ଏ ବି ସି କୋଣର ମାପ, ବୁଝିଲେ ତ? ମାନେ କ'ଣ ଏ ବି ସି କୋଣର ମାପ। ତ ଏଇଟାକୁ ଆମେ ଏମିତି ଲେଖାଯିବ, ଏଇଟା ଏମ୍ ସ୍ମଲ୍ ଏମ୍ ଲେଖା ହୁଏ, ଏଇଟା ହେଉଛି ମେଜର ମାପ, ମାନେ ଏ ବି ସି କୋଣର ମାପ କେତେ, ଏ ବି ସି କୋଣଟା କେତେ। ତ ଦେଖ, କୋଣର ପରିମାଣ, ତ ସଂଜ୍ଞା କ'ଣ ନା ପ୍ରତ୍ୟେକ କୋଣ ସହିତ 0ରୁ ବଡ଼, ହେଲା କି, ଓ 180 ଡିଗ୍ରୀରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ତାହାକୁ କୋଣର ପରିମାଣ କୁହାଯାଏ, ହେଲା। କୋଣର ପରିମାଣ ମାନେ କ'ଣ ବୋଲେ ନା ପ୍ରତ୍ୟେକ କୋଣ ଦେଖ 0ରୁ ବଡ଼ ହେଇଥିବା ଦରକାର ଏବଂ 180 ଡିଗ୍ରୀରୁ କ'ଣ ସାନ ହେଇଥିବା ଦରକାର। ତ ଏକ ନିର୍ଦ୍ଦିଷ୍ଟ ଗୋଟେ କ'ଣ ବାସ୍ତବ ସଂଖ୍ୟା ହେଇଥିବ ସହ ସମ୍ପୃକ୍ତ ହେଇଥିବ, ଯାହାକୁ ଆମେ କୋଣର ପରିମାଣ କୁହାଯିବ, ତାହାକୁ କୋଣର ପରିମାଣ କୁହାଯାଏ। ତ କୋଣର ଡିଗ୍ରୀ ପରିମାପ, ତ ସଂଜ୍ଞା କ'ଣ କୋଣର ଡିଗ୍ରୀ ପରିମାପ ନା କୋଣର ପରିମାପକୁ ବା କୋଣର ପରିମାଣକୁ 0ରୁ ବଡ଼ ଓ 180 ଡିଗ୍ରୀରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ଆମେ କୋଣର ଡିଗ୍ରୀ ପରିମାପ କହିବା। କୋଣର ପରିମାଣ କ'ଣ 0ରୁ ବଡ଼ ହେଇଥିବା ଦରକାର ଏବଂ 180 ଡିଗ୍ରୀରୁ ସାନ ବୋଲି ଯଦି ଆମେ ସ୍ୱୀକାର କରିଦେବା, ତାକୁ ଆମେ କ'ଣ ନା କୋଣର ଡିଗ୍ରୀ ପରିମାପ, କୋଣର ଡିଗ୍ରୀ ମାପ, ହେଲା। କହିବ କ'ଣ ପ୍ରୋଟ୍ରାକ୍ଟର ଆମେ ଯୋଉଟା କହୁଛେ କ'ଣ 0ରୁ ଥାଏ କ'ଣ 180 ଡିଗ୍ରୀ, କ'ଣ ଏଟା ପ୍ରୋଟ୍ରାକ୍ଟରରେ ଥାଏ କି ନାହିଁ? ତେଣୁ ସେଟାକୁ ଆମେ କହିବା କ'ଣ ନା କୋଣର ଡିଗ୍ରୀ ମାପ। କୋଣର ପରିମାଣ 0ରୁ ବଡ଼ ହେଇଥିବା ଦରକାର ଏବଂ 180 ଡିଗ୍ରୀରୁ ସାନ ବୋଲି ଯଦି ଆମେ ସ୍ୱୀକାର କରିବା, ତେବେ ସେଇ ଲବ୍ଧ ପରିମାଣକୁ ଆମେ କୋଣର ଡିଗ୍ରୀ ପରିମାପ କହିବା। ଏବଂ ଦେଖ, ଏଇ ସମ୍ପୃକ୍ତ ପ୍ରୋଟ୍ରାକ୍ଟରକୁ କ'ଣ ପ୍ରୋଟ୍ରାକ୍ଟରରେ ଆମ 0ରୁ 180 ଡିଗ୍ରୀ ଥାଏ କି ନାହିଁ? ତ ସେଇ ସମ୍ପୃକ୍ତ ପ୍ରୋଟ୍ରାକ୍ଟରକୁ ଆମେ କ'ଣ ଡିଗ୍ରୀ ପ୍ରୋଟ୍ରାକ୍ଟର ବୋଲି କହିବା। ତ ଏହି ପ୍ରୋଟ୍ରାକ୍ଟରରେ ଏ ବି ସି କୋଣର ପରିମାଣ ଏକ୍ସ ହେଲେ ସଂକ୍ଷେପରେ ଏହାକୁ ଆମେ ଲେଖିପାରିବା କ'ଣ ଏମ୍ ଏଙ୍ଗେଲ ଏ ବି ସି ବା ଏ ବି ସି କୋଣର ପରିମାଣ କେତେ ନା ଏକ୍ସ ଡିଗ୍ରୀ। ବୁଝିହେଉଛି କି ନାହିଁ? ଯଦି ଆମର କ'ଣ ସେଟା 0ରୁ 180 ଡିଗ୍ରୀ ଥାଏ କି ନାହିଁ ପ୍ରୋଟ୍ରାକ୍ଟରରେ, ଯଦି ପ୍ରୋଟ୍ରାକ୍ଟରରେ ଏ ବି ସି କୋଣର ପରିମାଣ ଏକ୍ସ ଡିଗ୍ରୀ ହେଲା, କିମ୍ବା ଆମେ ସେଟାକୁ ଆମେ କହିବା କ'ଣ ନା ଯଦି 30 ଡିଗ୍ରୀ ହେଲା, ତ ତାକୁ ଆମେ କ'ଣ ଲେଖିବା ଏମ୍ ଏଙ୍ଗେଲ ଯାହା ଯେଉଁ କୋଣଟା ମନେକର ବି କୋଣ ହେଇଥିବ, ତ ଏମ୍ ଏଙ୍ଗେଲ ବି ସମାନ 30 ଡିଗ୍ରୀ ହେଲା କି ନାହିଁ? ଯଦି ପ୍ରୋଟ୍ରାକ୍ଟରରେ ଏ ବି ସି କୋଣର ପରିମାଣ ଏକ୍ସ ହେଲେ ବା ଏକ୍ସ ଡିଗ୍ରୀ ହେଲେ ସଂକ୍ଷେପରେ ଏହାକୁ ଆମେ ଲେଖିପାରିବା କ'ଣ ନା ଏକ୍ସ ଡିଗ୍ରୀ ହେଲା, ଏକ ପରିମାଣ ଏକ୍ସ ଡିଗ୍ରୀ ଲେଖିଦେବା। ପ୍ରୋଟ୍ରାକ୍ଟରରେ ଯଦି ଆମର ଏ ବି ସି କୋଣର ପରିମାଣ ଏକ୍ସ ହେଲା, ତେବେ ଏହାକୁ ସଂକ୍ଷେପ ଏକ୍ସ ତ ଲେଖା ଦରକାର ନାହିଁ, ପ୍ରୋଟ୍ରାକ୍ଟର ମାନେ ଡିଗ୍ରୀ ଆସିବ, ହେଲା କି? ତ ପ୍ରୋଟ୍ରାକ୍ଟର ଯଦି ABC କୋଣର ପରିମାଣ ଏକ୍ସ ହେଲେ ସଂକ୍ଷେପରେ ଏହାକୁ ଆମେ ଲେଖିପାରିବା କ'ଣ? ଏମ୍ ଏଙ୍ଗେଲ ABC ସମାନ ଏକ୍ସ ଡିଗ୍ରୀ ହେଲା। ଯାହା ବି ହଉ କୋଣଟା, ଯଦି 30 ଡିଗ୍ରୀ ହେବ ତାହେଲେ 30 ଡିଗ୍ରୀ ହେବ, 30 ଡିଗ୍ରୀ ହେବ, 45 ଡିଗ୍ରୀ 45 ଡିଗ୍ରୀ ଲେଖବ। ତ ଯାହା କୋଣଟା ହେଉଛି ସେଟା ମେଜର କ'ଣ ମାପ, ABC କୋଣର ମାପ କେତେ ନା ଏକ୍ସ ଡିଗ୍ରୀ। ଏମ୍ ଏଙ୍ଗେଲ ABC ସମାନ ଏକ୍ସ ଡିଗ୍ରୀ। ତାକୁ ପଢ଼ବ କ'ଣ ଏକ୍ସ ଡିଗ୍ରୀ, ଏମିତି ଚିହ୍ନଟା ଦିଆହେଇଥିବ, ହେଲା କି? ଡିଗ୍ରୀ ଚିହ୍ନଟା। ତ ଦେଖ, ଡିଗ୍ରୀ ଏକକକୁ କ୍ଷୁଦ୍ର ଏକକରେ ମଧ୍ୟ ପରିପ୍ରକାଶ କରାଯାଇଥାଏ। ଦେଖ, ଯଥା କେମିତି ନା 1 ଡିଗ୍ରୀ ସମାନ ଆମେ ଜାଣିଛେ କ'ଣ ନା 60 ମିନିଟ୍ ଏବଂ 1 ମିନିଟ୍ ସମାନ ଆମେ ଜାଣିଛେ କ'ଣ ନା 60 ସେକେଣ୍ଡ। ତ ଦେଖ, 1 ଡିଗ୍ରୀ ସମାନ 60 ମିନିଟ୍। ଦେଖ, ସଂକ୍ଷେପରେ ଯଦି ଆମେ ଲେଖିବା କେମିତି ହେବ? ଦେଖ, 1 ଡିଗ୍ରୀ ସମାନ 60 ମିନିଟ୍। 60 ମିନିଟ୍ ଚିହ୍ନ, 60ରେ 60ରେ କ'ଣ ଗୋଟେ ଉପରେ ଥିବ, 60ରେ କ'ଣ ଗୋଟେ ଗାର ଥିବ, ସେଟାକୁ ଆମେ କ'ଣ ମିନିଟ୍ କହିବା। ସେମିତି ଦେଖ, 1 ମିନିଟ୍ ସମାନ କେତେ ନା 60 ସେକେଣ୍ଡ। ତ ଏଟାକୁ ସଂକ୍ଷେପରେ ଆମେ ଲେଖିବା କେମିତି ନା 1, ଏଟା ମିନିଟ୍ ଚିହ୍ନ, 1 ମିନିଟ୍ ସମାନ କ'ଣ ନା 60 ସେକେଣ୍ଡ। ଦୁଇଟା ଗାର ହେଲେ ସେକେଣ୍ଡ ହେବ, ଗୋଟେ ଗାର ହେଲେ ମିନିଟ୍ ହେବ। ଆଉ ତ ଡିଗ୍ରୀ ତ ଜାଣିଛ, 1 ଯଦି 1 ଡିଗ୍ରୀ ମାନେ ଗୋଟେ 1 ଡିଗ୍ରୀ ସମାନ 60 ମିନିଟ୍। ଡିଗ୍ରୀ ଚିହ୍ନଟା ଏମିତି ଗଲେଇକି ଥିବ, ହେଲା କି? ଆଉ ମିନିଟ୍ ହେଲେ ଗୋଟେ ଗାର, ସେକେଣ୍ଡ ହେଲେ ଦୁଇଟା ଗାର। ତ 1 ଡିଗ୍ରୀ ସର୍ଟ କ୍ୱେଶ୍ଚନ୍ ପଡ଼େ, ହେଲା? 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ସମାନ ହେଉଛି 60 ସେକେଣ୍ଡ। ତ ଦେଖ, ଏମାନେ ରେଡିଆନ ମାପ। ଦେଖ, ରେଡିଆନ ମାପର ସଂଜ୍ଞା କ'ଣ ନା କୋଣର ପରିମାଣକୁ ହେଲା 0ରୁ ବଡ଼ ଓ ପାଇରୁ ସାନ ବୋଲି, 0ରୁ ବଡ଼ ହେଇଥିବା ଦରକାର ଏବଂ ପାଇରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ଆମେ କହିବା କ'ଣ ନା ରେଡିଆନ ମାପ ବୋଲି କହିବା। ତ ଦେଖ, ପାଇ ରେଡିଆନ ସମାନ କେତେ ନା 180 ଡିଗ୍ରୀ। ଏଟା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ ପଡ଼େ, ହେଲା? ତ ପାଇ ରେଡିଆନ ମାପଟା କେତେ ନା 180 ଡିଗ୍ରୀ। ତ ପାଇର ମୂଲ୍ୟ ଆମେ କ'ଣ ଜାଣିଛେ ନା 3.1415, ଏ ହେଉଛି ପାଇର ମୂଲ୍ୟଟା, ବୁଝିହେଲା କି ନାହିଁ? ତ ରେଡିଆନ ମାପର ସଂଜ୍ଞା ହେଉଛି କୋଣର ପରିମାଣକୁ 0ରୁ ବଡ଼ ଓ ପାଇରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡିଆନ ମାପ କୁହାଯାଇଥାଏ। ଏଟା ସର୍ଟ କ୍ୱେଶ୍ଚନ ପଡ଼େ, ମନେ ରଖିଥିବ। ପାଇ ରେଡିଆନ ମାପ ସମାନ କେତେ? 180 ଡିଗ୍ରୀ, ହେଲା କି? ପାଇ ସମାନ ହେଉଛି 3, ପାଇର ମୂଲ୍ୟଟା କେତେ ନା 3.1415। ତ ଦେଖ, କୋଣ ସମଦ୍ୱିଖଣ୍ଡକ ଯୋଉଟା ଆମେ କହୁଛେ ଏଙ୍ଗେଲ ବାଇସେକ୍ଟର, ହେଲା କି? ଦେଖ, ABC କୋଣ, ଏ କୋଣର ସମଦ୍ୱିଖଣ୍ଡକ ହେଉଛି। ଦେଖ, ABC କୋଣର ଅନ୍ତର୍ଦେଶରେ ଏ ପି ବିନ୍ଦୁ ରହୁଛି କି ନାହିଁ? ଯଦି ଦେଖ, ଏମ୍ ଏଙ୍ଗେଲ APB ସମାନ ଏମ୍ ଏଙ୍ଗେଲ PBC ହୁଏ, ମାନେ ABP କୋଣ ସହିତ PBC କୋଣ ଯଦି ସମାନ ହୁଏ, ତେବେ ଆମେ କହିବା କ'ଣ ନା BP ରଶ୍ମି ହେଉଛି ABC କୋଣର ସମଦ୍ୱିଖଣ୍ଡକ। ବୁଝିହେଲା କି ନାହିଁ? ତ ଆମେ ଲେଖିପାରିବା ଏମ୍ ଏଙ୍ଗେଲ AMP ହେଲା ABP ହେଲା, ସରି, ଆମର ଏମ୍ ଏଙ୍ଗେଲ ABP ସମାନ ଆମର ABP ହେଲା କି? ଏମ୍ ଏଙ୍ଗେଲ ABP ସମାନ ଏଙ୍ଗେଲ PBC ହେଲା କି? ବିଟା ସମାନ କ'ଣ ହେବ? 1/2 ଇଣ୍ଟୁ ABC କୋଣ। ତାମାନେ ABC କୋଣର ଅଧା କିଏ ହେବ? ABP କୋଣ ହେବ। ଠିକ ସେହିପରି ABC କୋଣର ଅଧା କିଏ ହେବ? PBC କୋଣ ହେବ। କି ପାଇଁ ଆମେ କୋଣ ସମଦ୍ୱିଖଣ୍ଡ ହେଇଛି। ଆଉ ABP କୋଣ ସହିତ PBC କୋଣ ସମାନ ହେବ। ତ ଏମ୍ ଏଙ୍ଗେଲ ABP କୋଣ ସମାନ ଏମ୍ ଏଙ୍ଗେଲ PBC କୋଣ ସମାନ 1/2 ଇଣ୍ଟୁ ଏମ୍ ଏଙ୍ଗେଲ ABC। ବୁଝିହେଲା କି? ଆଉ ଏଇ ABP କୋଣ ସହିତ PBC କୋଣ ସମଦ୍ୱିଖଣ୍ଡ ଯଦି ହେଇଥିବ, ତ ସବୁବେଳେ ଦୁଇଟା କୋଣ କ'ଣ ହେବ? ସମାନ ହେବ। ତାମାନେ ଏଠି ABC କୋଣର ଅନ୍ତର୍ଦେଶରେ ପି ବିନ୍ଦୁ ରହୁଛି, ତାମାନେ ଏଇ BP ରଶ୍ମିଟା ABC କୋଣକୁ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ କରିବାରୁ ABP କୋଣ ସହିତ PBC କୋଣଟା ସମାନ ହେବ। ଅର୍ଥାତ୍ ଆମେ କହିପାରିବା ଏମ୍ ଏଙ୍ଗେଲ ABP ସମାନ ଏମ୍ ଏଙ୍ଗେଲ PBC ସମାନ 1/2 ଇଣ୍ଟୁ ABC କୋଣ। ଦେଖ, ବିଭିନ୍ନ ପ୍ରକାର କୋଣ ଯୋଉଟା ଆମେ କହୁଛେ ଡିଫରେଣ୍ଟ ଟାଇପ୍ସ ଅଫ୍ ଏଙ୍ଗେଲ୍ସ। ଦେଖ, ଫାର୍ଷ୍ଟ ଆମେ ପଢବା ଏରେ କ'ଣ ପରିମାଣ ଭେଦରେ କୋଣର ପ୍ରକାର ଭେଦ। ଦେଖ, ପରିମାଣ ଭେଦରେ କୋଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ ହେଉଛି ସୂକ୍ଷ୍ମ କୋଣ, ଯୋଉଟାକୁ ଆମେ ଇଂଲିଶରେ କହୁଛେ ଆକ୍ୟୁଟ ଏଙ୍ଗେଲ। ବି ଆମ ଦୁଇରେ ଅଛି କ'ଣ ସମକୋଣ, ଯୋଉଟାକୁ ଆମେ କହୁଛେ ରାଇଟ୍ ଏଙ୍ଗେଲ। ତିନିରେ ଅଛି କ'ଣ ନା ସ୍ଥୂଳ କୋଣ, ଯୋଉଟାକୁ ଆମେ କହୁଛେ ଅବଟ୍ୟୁସ୍ ଏଙ୍ଗେଲ, ହେଲା କି? ତ ଦେଖ, ଆମର ଫାର୍ଷ୍ଟ ପଢବା ସୂକ୍ଷ୍ମ କୋଣ, ହେଲା କି? ତ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ କହିବା କ'ଣ ନା ସୂକ୍ଷ୍ମ କୋଣ। ତାମାନେ କ'ଣ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ହେବ, 90 ଡିଗ୍ରୀରୁ କମ୍ ହେବ, ତେବେ ତାକୁ ଆମେ କହିବା ସୂକ୍ଷ୍ମ କୋଣ। ଦେଖ, ସମକୋଣ, ଯେଉଁ କୋଣର ପରିମାଣ କ'ଣ ନା 90 ଡିଗ୍ରୀ ସହିତ ବା 90 ଡିଗ୍ରୀ ସହିତ ସମାନ, ତାକୁ ଆମେ କହିବା କ'ଣ ନା ସମକୋଣ। ଆଉ ସ୍ଥୂଳ କୋଣ, ଯେଉଁମାନେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା ସ୍ଥୂଳ କୋଣ। ଏବେ ଆମେ ଆଲୋଚନା କରିବା ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ଫାର୍ଷ୍ଟ ଆମେ ଦେଖିବା ଅନୁପୂରକ କୋଣ, ତାର ସଂଜ୍ଞା କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି, ହେଲା କି, 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ମାନେ ଦୁଇଟା କୋଣ ମିଶିକରି କେତେ ହେବ? ଦୁଇଟା କୋଣ ମିଶିଲେ ହେବ କ'ଣ ନା 90 ଡିଗ୍ରୀ। ତେବେ ସେଟାକୁ ଆମେ କହିବ କ'ଣ ନା ଅନୁପୂରକ କୋଣ କହିବା। ଉଦାହରଣ ଗୋଟେ ନେବା। ଦେଖ, 20 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ନା 70 ଡିଗ୍ରୀ। କେମିତି 70 ଡିଗ୍ରୀ ହେଲା? ଦେଖ, ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ କହିଛି। ତ 90 ଡିଗ୍ରୀ ଯଦି ମୁଁ 20 ଡିଗ୍ରୀ ମାଇନସ୍ କରିଦେବି, କେତେ ରହିବ ନା 70 ଡିଗ୍ରୀ ହେବ। ନା ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତ 20 ଡିଗ୍ରୀ କୋଣର ଅନୁପୂରକ କୋଣ ହେଉଛି 70 ଡିଗ୍ରୀ। ଠିକ୍ ସେପରି 70 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ହେବ? 20 ଡିଗ୍ରୀ ହେବ। କାରଣ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ତାମାନେ 20 ଡିଗ୍ରୀ ଅନୁପୂରକ କୋଣ କେମିତି ବାହାର କରିବ ନା 90 ଡିଗ୍ରୀ 20 ଡିଗ୍ରୀ ମାଇନସ୍ କରିଦେଲେ ଆମର ଯେଉଁ କୋଣଟା ଆସିଯିବ, ସିଏ ହେଉଛି ତାର ଅନୁପୂରକ କୋଣ। ତେଣୁ 20 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ହେଲା? 70 ଡିଗ୍ରୀ ହେଲା। କେମିତି ହେଲା ନା 90 ଡିଗ୍ରୀରୁ ମୁଁ 20 ଡିଗ୍ରୀ ମାଇନସ୍ କରିଦେଲି, ତେଣୁ ଆସିଲା 70 ଡିଗ୍ରୀ। ଦେଖ, 63 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା 27 ଡିଗ୍ରୀ। କେମିତି ଆସିଲା ନା 90 ଡିଗ୍ରୀରୁ ମୁଁ 63 ଡିଗ୍ରୀ ମାଇନସ୍ କରିଦେଲି, 27 ଡିଗ୍ରୀ ଆସିଲା। ତ ଦେଖ, ଏକ୍ସ ଡିଗ୍ରୀ କୋଣ ଅନୁପୂରକ କୋଣ କେମିତି ଆସିଲା ନା 90 ମାଇନସ୍ ଏକ୍ସ ଡିଗ୍ରୀ ହେଲେ କ'ଣ ହେବ? ଏକ୍ସ ଡିଗ୍ରୀ କୋଣର ଅନୁପୂରକ କୋଣ। ବୁଝିହେଲା କି ନାହିଁ? କି ପାଇଁ ନା ଆମର ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ତ ଏକ୍ସ ଡିଗ୍ରୀ କୋଣ ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ ଡିଗ୍ରୀ ହେବ। ତାପରେ ଦେଖ, ମୋର ପରିପୂରକ କୋଣ ଅଛି। ପରିପୂରକ କୋଣର ସଂଜ୍ଞା କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ତ ସେମାନଙ୍କୁ କ'ଣ କୁହାଯିବ ନା ପରସ୍ପର ପରିପୂରକ କୋଣ କୁହାଯିବ। ଉଦାହରଣ ଦେଖିବା। 27 ଡିଗ୍ରୀ କୋଣର ପରିପୂରକ କୋଣ କେତେ ନା 153 ଡିଗ୍ରୀ। କେମିତି ଆସିଲା ନା 180 ଡିଗ୍ରୀ ଯଦି ମୁଁ 27 ଡିଗ୍ରୀ ମାଇନସ୍ କରିଦେବି, କେତେ ଆସିବ? 153 ଆସିବ କି ନାହିଁ? ହଁ, 27 degree plus 153 degree ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ତେଣୁ ଆମ 27 ଡିଗ୍ରୀର କୋଣର ପରିପୂରକ କୋଣ ହେଉଛି 153। ସେମିତି 60 ଡିଗ୍ରୀ କୋଣର ପରିପୂରକ କୋଣ କେମିତି ଆସିବ ନା 120 ଡିଗ୍ରୀ ହେବ। କେମିତି ନା 180 ଡିଗ୍ରୀ ମୁଁ 60 ଡିଗ୍ରୀ ମାଇନସ୍ କରିଦେଲେ କେତେ ଆସୁଛି? 120 ଡିଗ୍ରୀ ଆସୁଛି। ଠିକ୍ ସେହିପରି ଦେଖ, 135 ଡିଗ୍ରୀର ପରିପୂରକ କୋଣ କେତେ ଆସିବ ନା 45 ଡିଗ୍ରୀ। କେମିତି ଆସିଲା 45 ଡିଗ୍ରୀ ନା 180 ଡିଗ୍ରୀରୁ ମୁଁ 135 ଡିଗ୍ରୀ ମାଇନସ୍ କରିଦେଲି ନା 45 ଡିଗ୍ରୀ। କି ପାଇଁ ନା ଆମକୁ କହିଛି, ଦେଖ, ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାମାନେ 135 ତ ଅଲରେଡ଼ି ଦେଇଛି। ତାମାନେ 180 ଡିଗ୍ରୀରୁ ଯଦି 135 ଡିଗ୍ରୀ ମାଇନସ୍ କରିଦେବି ତ 45 ଡିଗ୍ରୀ ଆସୁଛି କି ନାହିଁ? ମାନେ 135 degree plus 45 degree ମିଶିଲେ ହେଉଛି 180 ଡିଗ୍ରୀ କି ନାହିଁ? 135 ଡିଗ୍ରୀର କୋଣର ପରିପୂରକ କୋଣ ହେଉଛି 45 ଡିଗ୍ରୀ। ତ ଏକ୍ସ ଡିଗ୍ରୀ କୋଣର ପରିପୂରକ କୋଣ କେତେ ନା ଏକ୍ସ ଡିଗ୍ରୀ କୋଣର ପରିପୂରକ ହେଉଛି 180 degree minus X degree, ବା ଏଟାକୁ ଆମେ ଲେଖିପାରିବା କ'ଣ ନା 180 ମାଇନସ୍ ଏକ୍ସ ର ବନ୍ଧନ ଦେଇକରି ଡିଗ୍ରୀ ଲେଖିଦେବ। ବୁଝିହେଲା କି ନାହିଁ? ତ ଦେଖ, ମନେ ରଖିଥିବ, କେବଳ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ, ମାତ୍ର ପ୍ରତ୍ୟେକ କୋଣର କ'ଣ ପରିପୂରକ କୋଣ ଥାଏ। ତ ଦେଖ, ସିରେ ଅଛି କ'ଣ? ସନ୍ନିହିତ କୋଣ ଯେଟା ହେଲା। ତ ତା ସଂଜ୍ଞା କ'ଣ ନା ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ଆମେ କହିବା ସନ୍ନିହିତ କୋଣ କୁହାଯାଏ। ତ ଦେଖ, ଏ ସମତଳରେ ଥିବା ଦୁଇଟି କୋଣ ହେଲା, ଗୋଟେ ହେଉଛି କ'ଣ ABD କୋଣ ଆସୁଛି, ଆଉ ଗୋଟେ ହେଉଛି DBC କୋଣ ଆସିଲା। ତ ସମସ୍ତ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ। ଦେଖ, ଗୋଟିଏ ଶୀର୍ଷବିନ୍ଦୁ ହେଉଛି ମାନେ ABD କୋଣର ବି କୌଣସି ଶୀର୍ଷବିନ୍ଦୁ ବି ଆସୁଛି, ସେମିତି DBC କୋଣର ଶୀର୍ଷବିନ୍ଦୁ ଆସୁଛି ଆମର ବି। ତ ଆଉ କ'ଣ ନା ଗୋଟିଏ ସାଧାରଣ ବାହୁ। ତ BD ହେଉଛି ଗୋଟେ ସାଧାରଣ ବାହୁ କି ନାହିଁ? ତ ଦୁଇଟା କୋଣର ଗୋଟିଏ ଶୀର୍ଷବିନ୍ଦୁ ରହୁଛି ଏବଂ ଦୁଇଟା କୋଣର କ'ଣ ଗୋଟିଏ ସାଧାରଣ ବାହୁ ରହୁଛି। ତ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାମାନେ ଏଠି ABD କୋଣ ସହିତ DBC କୋଣ ହେଉଛି କ'ଣ? ସନ୍ନିହିତ କୋଣ। ତାଙ୍କ ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ ରହୁଛି ଏବଂ ଗୋଟେ ସାଧାରଣ ବାହୁ ରହୁଛି ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ, ଦୁଇଟା କୋଣ ଅନ୍ତର୍ଦେଶ କୌଣସି କିଛି ସାଧାରଣ ଅଂଶ ଅଛନ୍ତି କି? ABD କୋଣ ତାର ଅଲଗା ଅଛି, କାରଣ ଏ ଦୁଇଟି ABD ରଶ୍ମି ତାପରେ ଅଛି, ଯେମିତି BD କେହି କାହାର ଅଂଶ ନୁହନ୍ତି। ତେଣୁ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଦେଖ, ABD ରଶ୍ମି ତ BA ରଶ୍ମିଟା ପଟକୁ ଯିବ କି ନାହିଁ? ଯଦି BA ରଶ୍ମି ପଟକୁ ଯିବ, DBC କୋଣ ଦେଖ, BD ଟା ପଟକୁ ଯିଲା, BC ରହିଲା ଏପଟେ। ତେଣୁ ଇଏ ଏହାର ତାର ଅନ୍ତର୍ଦେଶର ଅଂଶ ହେଉଛନ୍ତି କି? ଅଂଶ ହେଉନାହାନ୍ତି। ତେଣୁ ABD କୋଣ ଆଉ DBC କୋଣର କେହି କାହାର ଅଂଶ ନୁହନ୍ତି। ତେଣୁ ସେଇ କୋଣ ଦ୍ୱୟକୁ ଆମେ କହିବା କ'ଣ ନା ସନ୍ନିହିତ କୋଣ କହିବା। ଜାଣିପାରିଲ ନା? ତେବେ ଆମର ସନ୍ନିହିତ କୋଣ କ'ଣ ପଡ଼ିଲ? ଆମର ଦୁଇଟା କୋଣର ଗୋଟିଏ ଶୀର୍ଷବିନ୍ଦୁ ରହୁଛି ଏବଂ ସାଧାରଣ ବାହୁ କ'ଣ? ଦୁଇଟା କୋଣର ଗୋଟିଏ ସାଧାରଣ ବାହୁ ରହୁଛି ଏବଂ ସେମାନଙ୍କ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାପରେ ଦେଖ, ସନ୍ନିହିତ କୋଣ ଦ୍ୱୟର ସାଧାରଣ ବାହୁ। ତ ସାଧାରଣ ବାହୁ କିଏ ରହୁଛି ନା BD ରହୁଛି କି ନାହିଁ? ତ ସନ୍ନିହିତ କୋଣ ଦ୍ୱୟର ସାଧାରଣ ବାହୁ BD ରଶ୍ମି ଏବଂ ଅନ୍ୟ ଦୁଇ ବାହୁ BA ହେଲା, ଗୋଟେ ରହିଲା BA ଏବଂ BC କୁ ସେମାନଙ୍କର ବହିସ୍ଥ ବାହୁ କୁହାଯାଏ। ତ BDଟା କ'ଣ ତା କୋଣର ଅନ୍ତର୍ଦେଶରେ ରହୁଛି କି ହେଲା? ତ BD ଆମର BD ରଶ୍ମିଟା ABC କୋଣ ମାନେ ABD କୋଣର ବି ABD କୋଣ ଆଉ DBC କୋଣ, DBC କୋଣର କ'ଣ DBଟା ହେଉଛି ସାଧାରଣ ବାହୁ କି ନାହିଁ?
ତାମାନେ ଦେଖ, ଏଇ ବିଡିଟା ଏଇ ଏବିସି କୋଣର ଅନ୍ତର୍ଦେଶ ରହୁଛି। ତ ଏଇ ସନ୍ନିହିତ କୋଣ ଆମର କିଏ ରହିଲା? ଏବିଡି କୋଣ ଆଉ ଡିବିସି କୋଣ ଏମାନଙ୍କ ସନ୍ନିହିତ କୋଣ। ତ ଏଇ ସନ୍ନିହିତ କୋଣର ସାଧାରଣ ବାହୁ ବିଡିଟା ଏବଂ ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କିଏ? ବିଏ ଏବଂ ବିସି। ହେଲା, ତ ଏଇ ବିଏ ଆଉ ବିସି କୁ ଆମେ କହିବା କ'ଣ ନା ଦିଟା ହଉଛି ବହିସ୍ଥ ବାହୁ। ହେଲା, ସାଧାରଣ ବାହୁ ବିଡି ଏବଂ ଅନ୍ୟ ଦୁଇ ବାହୁ ହେଲାକୁ ଆମେ ସେମାନଙ୍କର ବହିସ୍ଥ ବାହୁ କୁହାଯାଏ। ସନ୍ନିହିତ କୋଣର ସାଧାରଣ ବାହୁ ବିଡି ଏବଂ ଅନ୍ୟ ଦୁଇ ବାହୁ ବିଏ ଏବଂ ବିସି କୁ ସେମାନଙ୍କର ବହିସ୍ଥ ବାହୁ କୁହାଯାଏ। ତ ମନେ ରଖିଥିବ, ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଫାଷ୍ଟ ଅଛି କ'ଣ ନା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେକେଣ୍ଡ ଅଛି ଗୋଟିଏ ସାଧାରଣ ବାହୁ ଥିବ, ଶୀର୍ଷବିନ୍ଦୁ ଗୋଟେ ଥିବ, ସାଧାରଣ ଶୀର୍ଷବିନ୍ଦୁ ଥିବ, ସାଧାରଣ ବାହୁ ଗୋଟେ ଥିବ, ଆଉ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ହେଲା, ତାପରେ ହଉଛି ସନ୍ନିହିତ ପରିପୂରକ କୋଣ। ସଂଜ୍ଞା କ'ଣ ନା ଦୁଇଟି ସନ୍ନିହିତ କୋଣର ପରିମାପର ସମଷ୍ଟି। ହେଲା, ଯଦି ସନ୍ନିହିତ କୋଣର ପରିମାପର ସମଷ୍ଟି ଯଦି 180 ଡିଗ୍ରୀ ହେବ, ତେବେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତ ଦେଖ, ଏଠି ଆମର ABD DBA ବା ABD, ତ ସରଳ ରେଖା DBC ଗୋଟେ ସରଳ ରେଖା ରହୁଛି କି ନାହିଁ? ତ DBC ଗୋଟେ ସରଳ ରେଖା ରହୁଥିବ ଏବଂ ବି ହେଉଛି କ'ଣ ନା BA ହେଉଛି, ବି ହେଉଛି କ'ଣ ଏଇ AB ରଶ୍ମି ଏବଂ DB ସରଳ ରେଖା ଗୋଟେ ସାଧାରଣ ବିନ୍ଦୁ। ହେଲା କି? ତ ଏଇ AB ରଶ୍ମି, ହେଲା, AB ରଶ୍ମି ଆମର ସରଳ ରେଖାରେ କ'ଣ ଏ DBC ଗୋଟେ ସରଳ ରେଖା ରହୁଛି। ତ ଏଇ AB ରଶ୍ମିଟା ସେମାନଙ୍କୁ କ'ଣ କରୁଛି ନା ଦୁଇଟା କୋଣରେ ପରିଣତ କରୁଛି। ତ BA ରଶ୍ମି, ତ ଶୀର୍ଷବିନ୍ଦୁ କିଏ ରହୁଛି? ବି ରହୁଛି। ତ ଏ DB ସରଳ ରେଖାରେ ଅବସ୍ଥିତ ଏବଂ ବି ହେଉଛି AB BA ରଶ୍ମିର ଏବଂ BA ରଶ୍ମି ଏବଂ DB ସରଳ ରେଖା ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ। ହେଲେ କ'ଣ ଗୋଟେ ଆମର BA ରଶ୍ମି ସଂଯୋଗରେ ଗୋଟେ ଆମର କୋଣ ଦୁଇଟା ଉତ୍ପନ୍ନ ହେଉଛି। ତାମାନେ ABD କୋଣ ହେଉଛି ଆଉ ABC କୋଣ ହେଉଛି। ତେଣୁ ଏଇ କ୍ଷେତ୍ରରେ ABD କୋଣ ଯୁକ୍ତ ABC କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ଏଇ ଦୁଇଟା କୋଣକୁ ଆମେ କହିବା କ'ଣ ନା ସନ୍ନିହିତ ପରିପୂରକ କୋଣ। ଦୁଇଟା କୋଣର ପରିମାଣ ମିଶିକି ଯଦି 180 ଡିଗ୍ରୀ ଆସିଯିବ, ତେବେ ସେଇଟାକୁ ଆମେ କହିବା କ'ଣ ନା ୱାନ୍ ଆମର ସନ୍ନିହିତ ପରିପୂରକ କୋଣ। ଦୁଇଟି ସନ୍ନିହିତ କୋଣର ପରିମାପର ଯଦି ସମଷ୍ଟି 180 ଡିଗ୍ରୀ ଆସିଯିବ, ତେବେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଅର୍ଥାତ୍ ଏ କ୍ଷେତ୍ରରେ ଦେଖ, ସନ୍ନିହିତ ପରିପୂରକ କୋଣ ABD କୋଣ ଆଉ ABC କୋଣ ହେଉଛି ସନ୍ନିହିତ ପରିପୂରକ କୋଣ। ତାମାନେ ABD କୋଣ ଯୁକ୍ତ ABC କୋଣ ହେଲେ କେତେ ନା 180 ଡିଗ୍ରୀ, ମିଶିଲେ କେତେ ହେବ? 180 ଡିଗ୍ରୀ। ଦେଖ, ଡିରେ ଅଛି ପ୍ରତୀପ କୋଣ ବା ବିପରୀତ କୋଣ। ସଂଜ୍ଞା କ'ଣ ନା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ତ ଦେଖ, ଏଠି ଏ ବି ଗୋଟେ ସରଳ ରେଖା, CD ହେଉଛି ଗୋଟେ ସରଳ ରେଖା, ପରସ୍ପରକୁ ଅ ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? ତ ଦେଖ, ଚାରୋଟି କୋଣ ମଧ୍ୟ ଉତ୍ପନ୍ନ ହେଉଛି। ଗୋଟେ ହେଉଛି BOC କୋଣ, ଗୋଟେ ହେଉଛି BOD କୋଣ, AOD କୋଣ ଆଉ AOC କୋଣ ଉତ୍ପନ୍ନ ହେଉଛି। ତ କହିଲା ପ୍ରତୀପ କୋଣ ବା ବିପରୀତ କୋଣ କୋଉଟା କୁହାଯିବ ନା ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥିବ। ତ ଦେଖ, ଏଇ BOC ଆଉ AOD ଭିତରେ କିଛି ସାଧାରଣ ବାହୁ ଅଛି କି? ହେଲା, ତ ସାଧାରଣ ବାହୁ ନଥିବ, ଅର୍ଥାତ୍ କ'ଣ କହିପାରିବା? ସେମାନେ ସନ୍ନିହିତ ନୁହନ୍ତି। ମାନେ କୋଣ ଦ୍ୱୟ କ'ଣ ପରସ୍ପର ସନ୍ନିହିତ। କୋଣ କୋଉ ଗୁଡାକ? BOC କୋଣ ଆଉ BOD କୋଣ, ଏ ଦୁଇଟା କୋଣ ସନ୍ନିହିତ କୋଣ। ଠିକ ସେହିପରି ଏ ଦୁଇଟା କୋଣ ସନ୍ନିହିତ କୋଣ, ଏ ଦୁଇଟା କୋଣ ସନ୍ନିହିତ କୋଣ, ଏ ଦୁଇଟା କୋଣ ସନ୍ନିହିତ କୋଣ। କିନ୍ତୁ ଆମ ପ୍ରତୀପ କୋଣ ବିପରୀତ କୋଣ ମାନେ ପ୍ରତୀପ କୋଣ ବା ବିପରୀତ କୋଣ କ'ଣ କହିଲେ ଆମେ କ'ଣ ବୁଝିବା ନା ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ତ ସେମାନଙ୍କ ମଧ୍ୟରୁ ହେଲା କ'ଣ ହବ ନା ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥିବ। ହେଲା, ଏ ଦୁଇଟା କୋଣ ଭିତରେ ସାଧାରଣ ବାହୁ ଅଛି କି? ଏ ଦୁଇଟା କୋଣ ଭିତରେ ସାଧାରଣ ବାହୁ ଅଛି କି? ସାଧାରଣ ବାହୁ ନଥିବ। ଯେଉଁ କୋଣ ଦୁଇଟା ମଧ୍ୟରେ ସାଧାରଣ ବାହୁ ନଥିବ। ଆଉ କ'ଣ ଅର୍ଥାତ୍ ଆମେ କହିପାରିବା କ'ଣ ନା ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି। ହେଲା, ଏ ଦୁଇଟା ସନ୍ନିହିତ ହେବେ ନାହିଁ କହିପାର, କିମ୍ବା କୌଣସି ସାଧାରଣ ବାହୁ ନଥିବ। ଏ ଦୁଇଟା କୋଣ ଭିତରେ କିଛି ସାଧାରଣ ବାହୁ ଅଛି କି? ଠିକ, ଏ ଦୁଇଟା କୋଣ ଭିତରେ କିଛି ସାଧାରଣ ବାହୁ ରହୁଛି କି? ବାହୁ ନାହିଁ। କିମ୍ବା କହିପାର ସେମାନେ ସନ୍ନିହିତ ନୁହନ୍ତି। ଯେଉଁ କୋଣ ଦ୍ୱୟ ସନ୍ନିହିତ ନୁହନ୍ତି, ପରସ୍ପର ସନ୍ନିହିତ ନୁହନ୍ତି, ସେମାନଙ୍କୁ ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ତ ସେଇଟା ଲେଖିକି ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପରସ୍ପର ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ତ ଦେଖ ଚିତ୍ର, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। AB ଆଉ CD ସରଳରେଖା ପରସ୍ପରକୁ ଅ ବିନ୍ଦୁରେ ଛେଦ କରନ୍ତି, ତ ଛେଦ କରୁଛନ୍ତି। ତ ଚାରୋଟି କୋଣର ନାମ ହେଲା, ଦେଖ ତଳେ ଲେଖିଦେଇଛି, BOC କୋଣ ଗୋଟେ ହେଲା, ଆଉ BOD କୋଣ ହବ, AOD କୋଣ ହବ, ଆଉ AOC କୋଣ ହବ। ତ ଦେଖ, ଏଠି AOC କୋଣ, AOC କୋଣ, AOC କୋଣ ସହିତ କିଏ ହେବ ଆମର ପ୍ରତୀପ କୋଣ ବା ବିପରୀତ କୋଣ?
OC ସହିତ BOD କୋଣ ହେବ ପ୍ରତୀପ କୋଣ। ଠିକ୍ ସେହିପରି BOC କୋଣ ସହିତ କିଏ ହେବ ପ୍ରତୀପ କୋଣ? BOC ସହିତ ଆମର AOD କୋଣ ହେବ ପ୍ରତୀପ କୋଣ ବା ବିପରୀତ କୋଣ। ତାମାନେ ଆମେ ଜାଣିଛେ କ'ଣ, ଆଉ ଜାଣିଥିବ ଗୋଟେ ମନେ ରଖିଥିବ, AOC କୋଣ ସହିତ BOD କୋଣ ସମାନ ହେବ। ଠିକ୍ ସେହିପରି BOC କୋଣ ସହିତ, ସରି, AOC କୋଣ ସହିତ BOD କୋଣ ସମାନ ହେବ। ଆଉ BOC କୋଣ ସହିତ କିଏ ସମାନ ହେବ? BOC କୋଣ ସହିତ ଆମର AOD କୋଣ ସମାନ ହେବ। ପ୍ରତୀପ କୋଣ ମାନେ ପ୍ରତୀପ କୋଣ ବିପରୀତ କୋଣ କ'ଣ ସମାନ, କର୍ଣ୍ଣଦ୍ୱୟ ସମାନ ହେଲା। ତ ଏଇ ଥିଲା ତୁମର ଅନୁଶୀଳନୀ 1 ବିର ବେସିକ୍ କନସେପ୍ଟ। ମୁଁ ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1 ବିଟା ଆଲୋଚନା କରିବା। ପିଲାମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.